ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ଲାଇନଚ୍ୟୁତ। ପଶ୍ଚିମବଙ୍ଗ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଦୁର୍ଘଟଣା। ଟ୍ରାକ୍ ବାହାରକୁ ଖସିଲା ଯାତ୍ରୀବାହୀ ଏକ୍ସପ୍ରେସର ଇଞ୍ଜିନ୍ ସହ ତିନୋଟି ବଗି। 15ରୁ ଅଧିକ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ବାଙ୍କି କଇମୁଣ୍ଡି ଫାଣ୍ଡି ନିକଟରେ ବୋମା ମାଡ଼। ବ୍ରିଜ୍ କାମ କରୁଥିବା ଠିକା ସଂସ୍ଥାର ଜେସିବି ଉପରକୁ ବମିଂ। ଭାଙ୍ଗିଲା କାଚ, ଦୁର୍ବୃତ୍ତ ଫେରାର। ଦାଦାବଟିକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଲାଲ ବାହିନୀ ମୁହାଁମୁହିଁ। ଦୁଇ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜିଙ୍କ ସୂଚନା। ସୁରକ୍ଷିତ ଅଛନ୍ତି ସମସ୍ତ ଯବାନ। ମାଓ ଗତିବିଧି ନେଇ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଆମେରିକାର ନୂଆ ରାଷ୍ଟ୍ରପତି ଟ୍ରମ୍ପଙ୍କ ଇମିଗ୍ରେସନ ପଲିସିକୁ ନେଇ ଚିନ୍ତା। ଅସୁବିଧାରେ ପଡ଼ିପାରନ୍ତି ଭାରତୀୟ। ନ୍ୟାଚୁରାଲ ସିଟିଜେନସିପ୍ ଉପରେ କଟକଣା ଲଗାଇବାକୁ ଆଗରୁ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକାରେ ଥାଇ ଛୁଆ ଜନ୍ମ ହେଲେ ସିଧାସଳଖ ମିଳିବନି ନାଗରିକତା। ଡରବାନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମ ଟି-20 ମ୍ୟାଚ୍କୁ 61 ରନ୍ରେ ଜିତିନେଲା ଭାରତ। 141 ରନ୍ରେ ଚିତ୍ପଟାଙ୍ଗ ମାରିଲେ ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି 202 ରନ୍ର ବିଶାଳ ସ୍କୋର କରିଥିଲା ମେନ୍ ଇନ୍ ବ୍ଲୁ। ସଞ୍ଜୁ ସ୍ୟାମସନଙ୍କ ଚମତ୍କାର ଶତକ। ଶୀତକୁ ଉଡ଼ାଇ ନେଲା ବାତ୍ୟା ଦାନା। ଏକ ମାସ ପଛକୁ ନେଇଛି ଠେଲି। ପାଣିପାଗ କେନ୍ଦ୍ରର ଅନୁମାନ, ନଭେମ୍ବର 15 ତାରିଖ ଭିତରେ ନାହିଁ ଥଣ୍ଡା। ଶେଷ ଆଡ଼କୁ କମିବ ପାରା। ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ବହୁଛି ପବନ। ପ୍ରଭାବରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା।